ଜୟ ଜଗନ୍ନାଥ। ଏବେ ଆମେ ଦେଖିବାକୁ ପାଇଲେ କିଛି ଦିନ ତଳେ, ଯୋଉଟାକି ଆପଣଙ୍କ ଚିଟଫଣ୍ଡ ଦୁର୍ନୀତି, ଯେଉଁମାନେ ଦୁର୍ନୀତି କରିକି ଯେଉଁମାନେ ଖାଇଛନ୍ତି ପଇସା ଇନଡାଇରେକ୍ଟ ଭାବରେ କି ଡାଇରେକ୍ଟ ଭାବରେ, କିଛି ନେତା ଆଉ କିଛି ଅଭିନେତା ଯେଉଁମାନେ କି ଦେଖିବାକୁ ପାଇଛେ, ଏବେ ସେମାନଙ୍କୁ ଆଉଥରେ ରିକଭରି କରିକି ସିବିଆଇ ଆଉଥରେ ତଦନ୍ତ ଆରମ୍ଭ କଲେଣି। ଆମେ ସେଇ ସିବିଆଇ ବା ଅଫିସର, ପ୍ରଶାସନ ମାନଙ୍କୁ, ଅଫିସର ମାନଙ୍କୁ ସ୍ୱାଗତ ଜଣାଉଛୁ। କାରଣ ଲୋକଙ୍କର ଯୋଉ ପଇସା ଯାଇଛି, ଏ ଯୋଉ ଦୁର୍ନୀତିଖୋର କିଛି ନେତା ଅଛନ୍ତି, କିଛି ନେତା ଅଭିନେତା ମାନଙ୍କ ପାଇଁ ଏସବୁ କାଣ୍ଡ ହେଇଛି ଓଡ଼ିଶାରେ, ଏତେ ବଡ଼ କାଣ୍ଡ। ତ ସେଥିପାଇଁ ଆମେ ଚାହୁଁଛେ ଆମେ ସିବିଆଇକୁ ସୋସିଆଲ ମାଧ୍ୟମ ଏବଂ ପ୍ରାକ୍ଟିକାଲ ଯାଇକି ଅଫିସରେ ମଧ୍ୟ ଗୋଟେ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଥିବାରୁ ତାଙ୍କୁ ଆମେ ସ୍ୱାଗତ କରିବା ବହୁତ ଭଲ। କାହିଁକି ନା ସିବିଆଇ ହେଉଛନ୍ତି, ଆମେ ବର୍ତ୍ତମାନ ଯୋଉ ଆମେ ଭାବୁଥିଲେ କି କିଛି ଦିନ ହେଲା ସିବିଆଇ ତଦନ୍ତ କରୁନି, ପ୍ରଶାସନ ମଧ୍ୟ ଚୁପ୍ ରହିଗଲେ, ଏଇଟା ବି ଆମର ଭୁଲ ଧାରଣା ପଳେଇ ଆସିଥିଲା। ସେଥିପାଇଁ ପୁଣି ଥରେ ଆଉ ଥରେ ସିବିଆଇ ଯୋଉ ଏ ପ୍ରକାର ଯୋଉ ଏମାନଙ୍କୁ ଯୋଉ କିଛି କିଛି ଲୋକମାନଙ୍କୁ, କିଛି ନେତାମାନଙ୍କୁ ଆରେଷ୍ଟ କରିକି ଯୋଉ ଥାନା ହାଜତ ଭିତରେ ନେଲେଣି, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଆମେ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ନବୀନ ବାବୁ ଭାବୁଛନ୍ତି, ସମସ୍ତେ ଭାବନ୍ତି ନବୀନ ବାବୁ ସମସ୍ତଙ୍କର ମାନେ ସ୍ୱଚ୍ଛ ନେତା ଏବଂ ସବୁଠୁ ଭଲ ନେତା ବୋଲି ଆମେ କହୁଛୁ। ଆଉ ଆମେ ମଧ୍ୟ ଏତିକି କହୁଛୁ କି ଯେତିକି ବିଜେଡି ଦଳ ଭିତରେ ଯାହା ବି ଯୋଉମାନେ ବି ଦୁର୍ନୀତିଖୋର ନେତା ଆଉ ନେତା, ଅଭିନେତା ଇଟିସି ଯେତିକି ବି ଅଛନ୍ତି, ଏମାନଙ୍କୁ ସିବିଆଇ ରଙ୍ଗିଆ ଧରନ୍ତୁ। ସେ ବିଜେଡି ଦଳ ହଉ କି ବିଜେପି ହଉ କିମ୍ବା କଂଗ୍ରେସର ଲୋକ ହୁଅନ୍ତୁ। ଆମେ ଚାହୁଁଛୁ ଆମ ସାଧାରଣ ଜନତାଙ୍କର ନ୍ୟାୟ ଆଉ ତାଙ୍କର ପଇସା କେମିତି ରିଟର୍ନ ମିଳିବ, ତାହା ହିଁ ଆମେ ଚାହୁଁଛୁ। ଆଉ ଆପଣମାନେ ବି ମାନେ ଧନ୍ୟବାଦ ଜଣାନ୍ତୁ ସିବିଆଇକୁ। ତାଙ୍କ ତଦନ୍ତ ମଝିରେ ବନ୍ଦ ନ ପଡୁ, କୌଣସି ପ୍ରେସର ମାଧ୍ୟମରେ ବନ୍ଦ ନ ରଖିକି ତାଙ୍କ କାର୍ଯ୍ୟକ୍ରମ ତାଙ୍କେ ଆଗକୁ ବଢାନ୍ତୁ। ଆମେ ଏତିକି ହିଁ ଶୁଭକାମନା ଜଣାଉଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ନବନିର୍ମାଣ ସେନା ତରଫରୁ ଆମେ ସମର୍ଥନ ଜଣାଉଛୁ।